ଶୁଭ ମଧ୍ୟାହ୍ନ ପିଲାମାନେ, କେମିତି ଅଛ? କାଲି ଏକ୍ଜାମ ସବୁ ଭଲରେ କରିଛ? ଦେଖିଲି ସମସ୍ତଙ୍କର ବହୁତ ବଢ଼ିଆ ହେଇଛି। ବହୁତ ପଢ଼ିଥିଲ ନା ପଚାରିକି କଲ? ନିଜେ କଲ ନା? ଆଜି ଆମେ କ'ଣ କରିବା? ପ୍ରଶ୍ନ ଉତ୍ତର କରିବା। ଆଜିର ଡେଟ୍ ଦବ 23/07, serial number 5। Serial number କେତେ? 5। ହେଡିଂ କ'ଣ ଲେଖିବ? ପ୍ରଶ୍ନ ଉତ୍ତର। କ'ଣ ଲେଖିବ? ପ୍ରଶ୍ନ ଉତ୍ତର। ପ୍ରଶ୍ନ କ। କରେ କ'ଣ ଅଛି? ମେଘ ହେଉଥିବା ବେଳେ ଆକାଶରେ କ'ଣ ଦେଖାଯାଏ? ମେଘ ହେଉଥିବା ବେଳେ ଆକାଶରେ କ'ଣ ଦେଖାଯାଏ? ଜାଣିଛ କ'ଣ ଦେଖାଯାଏ ଆକାଶରେ? ମେଘ ହେଉଥିବା ବେଳେ ଆକାଶରେ କଳା ବାଦଲ ଦେଖାଯାଏ, ପବନ ବହୁଥାଏ, ବିଜୁଳି ଚମକେ ଓ ଘଡ଼ଘଡ଼ି ମାରୁଥିବାର ଦେଖାଯାଏ। ଯେତେବେଳେ ମେଘ ଆସେ ଦେଖିଛ, ଆକାଶରେ କଳା ମେଘ ଘୋଟିଯାଏ, ସେତେବେଳେ ପବନ ବି ଜୋରେ ଜୋରେ ବହେ। ତାପରେ କ'ଣ ହୁଏ? ଘଡ଼ଘଡ଼ି ମାରେ, ବିଜୁଳି ଚମକେ, ତାପରେ ବର୍ଷା ହୁଏ। ଝିପି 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 ବର୍ଷା ହୁଏ ନା? ଏବେ ତ ପ୍ରାୟ ବର୍ଷା କେବେ କେବେ ହଉଛି, ଦେଖୁଥିବ କେମିତି ହଉଛି। ମେଘ ଗର୍ଜୁଛି, ବିଜୁଳି ମାରୁଛି, ଘଡ଼ଘଡ଼ି ବି ମାରୁଛି, ସେଇଟା ଲେଖିବ। ପ୍ରଶ୍ନ ଖ, କେଉଁମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ? କେଉଁମାନେ ଆଗ କାଳରେ, ମାନେ ଅତୀତରେ, ବେପାର ବାଣିଜ୍ୟ କରିବାକୁ ଦୂର ଦେଶକୁ ଯାଉଥିଲେ? କୋଉମାନେ କରୁଥିଲେ? ସାଧବମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ। ଆମ ଦେଶର, ଆମ ଓଡ଼ିଶାର ସାଧବ ପୁଅମାନେ କ'ଣ କରୁଥିଲେ? ବେପାର ବାଣିଜ୍ୟ କରିବାକୁ ଦୂର ଦେଶକୁ ଯାଉଥିଲେ। ପ୍ରଶ୍ନ ଗ, ସାଧବ କେଉଁମାନଙ୍କୁ କୁହାଯାଉଥିଲା? କେଉଁମାନଙ୍କୁ ସାଧବ କୁହାଯାଉଥିଲା? ଆଗ କାଳରେ ଓଡ଼ିଶାରୁ ଦୂର ଦେଶମାନଙ୍କୁ ବୋଇତରେ ଯାଇ ବେପାର ବାଣିଜ୍ୟ କରୁଥିବା ଲୋକମାନଙ୍କୁ ସାଧବ କୁହାଯାଉଥିଲା। ଆଗରୁ କ'ଣ ହଉଥିଲା? ଯେଉଁମାନେ ବେପାର କରିବାକୁ ଦୂର ଦେଶକୁ ଯାଉଥିଲେ, ସେମାନଙ୍କୁ ଆମେ ସାଧବ କହୁଥିଲୁ। ପ୍ରଶ୍ନ ଘ, ସାଧବମାନେ କାର୍ତ୍ତିକ ମାସରେ କାହିଁକି ବୋଇତ ମେଲାଉଥିଲେ? ହେଲା, ସାଧବମାନେ କାର୍ତ୍ତିକ ମାସରେ କାହିଁକି ବୋଇତ ମେଲାଉଥିଲେ? ସେମାନେ କାହିଁକି କାର୍ତ୍ତିକ ମାସରେ ଯାଉଥିଲେ? ଅଲଗା କୋଉ ମାସରେ କାହିଁକି ଯାଉନଥିଲେ? ସେମାନେ କାର୍ତ୍ତିକ ମାସରେ ସମୁଦ୍ରରେ ବୋଇତ ନେଇକି ଯାଉଥିଲେ କ'ଣ ପାଇଁ? ସାଧାରଣତଃ କାର୍ତ୍ତିକ ମାସରେ ଝଡ଼ ତୋଫାନର ପ୍ରକୋପ ନଥାଏ। ସାଧାରଣତଃ କାର୍ତ୍ତିକ ମାସରେ କ'ଣ ହୁଏ? ଝଡ଼ ତୋଫାନର ପ୍ରକୋପ ନଥାଏ, ବେଶୀ ଝଡ଼ ବାତ୍ୟା ହୁଏନି। ଶୀତ ଦିନେ କ'ଣ ଝଡ଼ ବାତ୍ୟା ହୁଏ? ଏତେ ହୁଏନି। ସୁଲସୁଲିଆ ପବନ ବହୁଥିବା ବୋଇତକୁ ଆଗେଇ ନେବାରେ ସାହାଯ୍ୟ କରେ। ଆଉ ଯୋଉ ସୁଲସୁଲିଆ ପବନ ହୁଏ ନା, ସେ ବୋଇତକୁ କ'ଣ କରେ? ଆଗକୁ ଆଗକୁ ଠେଲି ଠେଲି ନବାରେ ସାହାଯ୍ୟ କରେ। ସେଥିପାଇଁ ସାଧବମାନେ କ'ଣ କରୁଥିଲେ? କାର୍ତ୍ତିକ ମାସରେ ସମୁଦ୍ରରେ ବୋଇତ ମେଲେଇକି ଯାଉଥିଲେ। ଆଉ କ'ଣ କରୁଥିଲେ? ଆଷାଢ଼ ହବା ଆରମ୍ଭ ହବା ଆଗରୁ ପୁଣି ଫେରି ଆସୁଥିଲେ। ଆଜି କ, ଖ, ଗ, ଘ କର। କାଲିକି ରେଷ୍ଟ କ୍ୱେଶ୍ଚନ୍ସର ଆନ୍ସର ଆମେ ଲେଖିବା। ହେଲା, ଆଜି ଏତିକି କମ୍ପ୍ଲିଟ୍ କରିଦିଅ। Thank you.